ପୁଣି ଦେଖାଗଲା ମାଓ ହିଂସା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ଥରେ ମାଓବାଦୀ ନେଇଯାଇଛନ୍ତି ଜଣେ ଯବାନଙ୍କ ଜୀବନ। ସାପ୍ତାହିକ ହାଟକୁ ଯାଇଥିବା ବେଳେ ଜଣେ ସିଏଫ୍ ଯବାନଙ୍କ ଗଳା କାଟି ହତ୍ୟା କରିଛନ୍ତି ଲାଲବାହିନୀ। ତେବେ କଟରୁ ଥାନା ଅନ୍ତର୍ଗତ ଦରଭାଠାରେ ଥିବା ସିଏଫ୍ର ଚତୁର୍ଥ ବାଟାଲିୟନରେ କାର୍ଯ୍ୟରତ ଥିଲେ ତିଜାଓ ରାମବୁଆ। ସିଏଫ୍ ଚତୁର୍ଥ ବାଟାଲିୟନର ତେଜାଓ ରାମ କମ୍ପାନୀ କମାଣ୍ଡର ଥିଲେ। ତେବେ ଆଜି ସକାଳେ କ୍ୟାମ୍ପ ପାଇଁ ହାଟକୁ ସଉଦା କିଣିବାକୁ ଯାଇଥିବା ବେଳେ ଏହି ଘଟଣା ପରେ ସାପ୍ତାହିକ ହାଟ ବନ୍ଦ ହୋଇଯାଇଥିବା ପୋଲିସ ପକ୍ଷରୁ କୁମ୍ବିଂ ଅପରେସନ ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ବିଜେପୁର ଏସ୍ପି ଜିତେନ୍ଦ୍ର ଯାଦବ। ରିପୋର୍ଟ, ପ୍ରତିଦିନ ଟିଭି।